ସମ୍ଭାବ୍ୟ ବାତ୍ୟାରେ ଅଧିକ ପ୍ରଭାବିତ ହୋଇପାରେ ଉତ୍ତର ଓଡ଼ିଶା। ପୁରୀରୁ ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲାରେ ବେଶୀ ପ୍ରଭାବ ଦେଖାଇପାରେ ସାମୁଦ୍ରିକ ଝଡ଼। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଉତ୍ତର ଓଡ଼ିଶା ଜିଲ୍ଲା ଓ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ପବନ ହେବ। ଏବେ ପୂର୍ବକେନ୍ଦ୍ରୀୟ ବଙ୍ଗୋପସାଗରରେ ଆଗକୁ ବଢ଼ୁଛି ଡିପ୍ରେସନ। ସମୁଦ୍ରରୁ ବଳ ଗୋଟାଉଥିବା ବାତ୍ୟା ଅଧିକ ଘନୀଭୂତ ହୋଇ ଆଜି ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହେବ। ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଅବପାତ। ଏବେ ପାରାଦୀପ ଉପକୂଳରୁ 700 କିଲୋମିଟର ଦକ୍ଷିଣ ପୂର୍ବ, ପଶ୍ଚିମବଙ୍ଗ ସାଗରଦ୍ୱୀପରୁ 750 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ କେନ୍ଦ୍ରୀଭୂତ ରହିଛି। ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ନେବ ବାତ୍ୟାର ରୂପ। ପରେ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ସକାଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେବ। 24 ରାତି ଓ 25 ସକାଳ ଭିତରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗର ଉପକୂଳର ପୁରୀରୁ ସାଗରଦ୍ୱୀପ ଭିତରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଭିତରକନିକାକୁ ମଧ୍ୟ ବାତ୍ୟାର ବିପଦ ରହିଥିବା କୁହାଯାଉଛି।
ଆଜି ସକାଳେ ଏହା ଅବପାତରେ ପରିଣତ ହୋଇଛି। ଏହା ପାଖରେ ବର୍ତ୍ତମାନ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଉଛି। ଧୀରେ ଧୀରେ ଏହା ଗଭୀର ଅବପାତରେ ଆଜି ପରିଣତ ହେବ ଏବଂ ଆସନ୍ତାକାଲି ସକାଳ ପାଖାପାଖି ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ପୂର୍ବାନୁମାନ କରାଯାଉଛି। ତାପରେ ପୁଣି ଏହାର ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରହିବ। 24 ତାରିଖ ସକାଳେ ଏହା ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ ଉତ୍ତର ବଙ୍ଗୋପସାଗରରେ ଏବଂ ସେଇ 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଗୋଟିଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଅତିକ୍ରମ କରିବାର ସମ୍ଭାବନା ରହିଛି ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ। ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି। ପୁରା ଯେଉଁ ଏରିଆରେ ଯେଉଁଠି ଅଧିକ ପ୍ରଭାବ ପଡ଼ିବ, ସେ ଏରିଆ ହେଉଛି ପୁରୀରୁ ପଶ୍ଚିମବଙ୍ଗ ଉପକୂଳ ପର୍ଯ୍ୟନ୍ତ, ଅର୍ଥାତ୍ ପୁରୀ ଜିଲ୍ଲାଠାରୁ ଆରମ୍ଭ କରିକି ଆପଣ 24 ପ୍ରଗଣା ଜିଲ୍ଲା ପର୍ଯ୍ୟନ୍ତ ବର୍ଷା, ପବନ, ସାମୁଦ୍ରିକ ଜୁଆର ଇତ୍ୟାଦି ରହିପାରେ। କିନ୍ତୁ ସବୁଠୁ ଅଧିକ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରଭାବ ରହିବ ଏବଂ ବାଂଲାଦେଶର ୱେଷ୍ଟବେଙ୍ଗଲର ଯେଉଁ ଜିଲ୍ଲା ସବୁ ଉପକୂଳବର୍ତ୍ତୀ ରହିଛି ଅଧିକ ରହିବ ଏବଂ ବର୍ଷା ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଅଳ୍ପ କେତେ ଜାଗାରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ମଧ୍ୟ ହୋଇପାରେ। ସେଇ ଯେଉଁ 20ରୁ 30 ସେଣ୍ଟିମିଟର ବର୍ଷା ପ୍ରାୟତଃ ଓଡ଼ିଶାର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି ସେଇଟା ହେବାର ସମ୍ଭାବନା ରହିଛି।
ଉପକୂଳ ଅତିକ୍ରମ କରିବା ବେଳେ ପବନର ବେଗ 100ରୁ 110 କିଲୋମିଟର ଓ ଝଟକା ପବନର ବେଗ 120 କିଲୋମିଟର ଛୁଇଁପାରେ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। Bureau report, Odisha reporter.